ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ପାଟଣା ବିଧାୟକ ଜଗନ୍ନାଥ ନାୟକ ଲ୍ୟାମ୍ପ ପରିଦର୍ଶନରେ ଆସି ସମସ୍ୟାର ଅନୁଧ୍ୟାନ କରିଥିଲେ। ତେବେ କେନ୍ଦୁଝର ଜିଲ୍ଲାର ଅନ୍ୟ ଲ୍ୟାମ୍ପ ଗୁଡ଼ିକରେ 6 ତାରିଖରୁ ଧାନ ବିକିବା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିଲେ ମଧ୍ୟ ସାହାରପଡ଼ା ଲ୍ୟାମ୍ପରେ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଚାଷୀମାନେ ବିଜ୍ଞାପନ ଦେଖି ଲ୍ୟାମ୍ପ ଆସିବା ବେଳକୁ ଲ୍ୟାମ୍ପ କର୍ତ୍ତୃପକ୍ଷ ପଞ୍ଜୀକରଣ ପାଇଁ ମନା କରୁଥିବାରୁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। ଏ ସମ୍ପର୍କରେ ବିଧାୟକ ଆଲୋଚନା କରିବା ସହ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। କେନ୍ଦୁଝରରୁ ମାନସ ରଞ୍ଜନ ମହାନ୍ତଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ସାଧାରଣ ଜନତା, ବହୁତ ଚାଷୀ ଅଭିଯୋଗ କଲେ ଯେ ଯେଉଁ ରେଜିଷ୍ଟ୍ରେସନ୍ ହୁଏ 6 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା ଆମେ ରେଜିଷ୍ଟ୍ରେସନ୍ ମୁକ୍ତ ହେଇପାରିଲୁ ନାହିଁ। ତେଣୁକି ମୁଁ ଆସିଥିଲି ଲ୍ୟାମ୍ପକୁ ପରିଦର୍ଶନରେ କ'ଣ କ'ଣ ଘଟିଛି ଏବଂ ଏଠି ସତ୍ୟାସତ୍ୟ ଜାଣିବା ପାଇଁ ପାଇଲି ଯେ ସାହାରପଡ଼ା ଲ୍ୟାମ୍ପକୁ ସରକାର ବ୍ଲାକ୍ ଲିଷ୍ଟେଡ଼ କରିଦେଇଛନ୍ତି ଏବଂ ମୁଁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରି ତୁରନ୍ତ କେମିତି ତାର ସମାଧାନ ହେବ ଏବଂ ସାଧାରଣ ଚାଷୀମାନେ କେମିତି ତାର ଉପକାର ପାଇବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
Sim News.